ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ମୁଁ ଗୋଟିଏ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛନ୍ତି ମୋ ମମି। ତ ସକାଳୁ ସକାଳୁ ଗାଧୁଆ ପାଧୁଆ ସାରିକି, ଠାକୁର ଜୁହାର ହୋଇକି ସବୁ ପୁରା ରେଡ଼ି ହେଇଗଲେଣି। ସେ ଆକ୍ଚୁଆଲି ଯିବେ, ତାଙ୍କ ଶାଶୁଘର ଗାଁକୁ ଯିବେ। ତ ସେଠି କକାଙ୍କ ଘରେ ପୂଜା ଅଛି, ତ ସେ ସେଠି 5 ଦିନ ପୂଜା ହେବ, ତ ସିଏ ସେଠି ବସିବେ ପୂଜାରେ। ତ ଆଜି ଘଟ ବୁଡ଼ା ଅଛି, ତ ମମି ପୁରା ବାହାରି ପଡ଼ିଲେନି ରେଡ଼ି ହେଇକି। ତ ଚାଲନ୍ତୁ, ସେ କ'ଣ ସବୁ ରେଡ଼ି କଲେଣି। ଡାଡ଼ି ବି ଯିବେ, ଡାଡ଼ି କିନ୍ତୁ ତାଙ୍କୁ ଛାଡ଼ିକି ପଳେଇ ଆସିବେ। ତ ମମି ଏଠି ପାଣି ପିଉଛନ୍ତି। ତାଙ୍କର ତ ଆଜି ଉପବାସ ରହିବ। ସେଠି ଘଟ ବୁଡ଼ା ସରିଲା ପରେ ଯାଇକି ସେ କିଛି ଖାଇବେ। ତ ସେଠି ପୂଜାରେ ବସିବେ। ତ ସେ ସକାଳୁ ପୁରା ରେଡ଼ି ହେଇଗଲେଣି। ତ ଚାଲନ୍ତୁ, ତାଙ୍କ ବ୍ୟାଗ୍ ବି ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ତାଙ୍କୁ ବାଟେଇ ଦେବା, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏଟା କ'ଣ ଗୁଆ ପୂଜାରେ ଲାଗିବ ନା?
ପିଇସା ଘରକୁ ଦିଆଯିବ, କକା ଘରକୁ ଦିଆଯିବ।
ହଁ। ତ ମମି ଏଠି ଆମ ଗଛ ଗୁଆ ପୁରଉଛନ୍ତି। ସେ କକାଙ୍କ ଘରେ ପୂଜାରେ ଲାଗିବ, ଆଉ କିଛି ପିଇସାଙ୍କ ଘରକୁ ଦେବେ। ତାଙ୍କର ବି ଘର ସାମ୍ନାରେ ଗୋଟେ ଶିବ ମନ୍ଦିର ପ୍ରତିଷ୍ଠା ଅଛି, ତ ସେଠି ବି ପୂଜାରେ ଲାଗିବ। ତ ମମି ସବୁ ରେଡ଼ି କରି ନେଉଛନ୍ତି। ତ ଚାଲନ୍ତୁ ଯିବା। ଯାଅ, ବାଏ ବାଏ।
କାଇଁ କହୁନି ମାସ୍କ କାଇଁ?
ମାସ୍କଟା ଡାଡି ନେଇଛନ୍ତି ବୋଧେ।
ପଳେଇ ଆସ।
ଜୁତା ପିନ୍ଧିଲ? ସମର ମନ ବହୁତ ଦୁଃଖ। ସିଏ ତ ମମିଙ୍କୁ ଦେଖିକି ତା ମୁହଁ ପୁରା ଶୁଖିଗଲାଣି। ଏବେ ସେ ତଳେ ଠିଆ ହେଇଛି। ତ ଚାଲନ୍ତୁ, ତାର ଫେସ୍ର ରିଆକ୍ସନ୍ ମୁଁ ଆପଣମାନଙ୍କୁ ଦେଖେଇବି। ତାର ଯିବା ପାଇଁ ବହୁତ ଇଚ୍ଛା, କିନ୍ତୁ ତାର ଟ୍ୟୁସନ୍ ମିସ୍ ହେବ, ପାଠପଢ଼ା ବନ୍ଦ ହେବ। ତ ଆମେ ଭାବିଛୁ ଲାଷ୍ଟ ଦିନ ଯିବୁ। ତ ଜେକ୍ କେମିତି ହେଉଛି ଦେଖନ୍ତୁ। ବାବା, ସିଏ ବି ଛାଡ଼ିବନି କହୁଛି ମମିଙ୍କୁ। ସେ ଘୋରି ପଡ଼ିଲାଣି ପୁରା। ସମ୍ ଖାଲି ନାଚି ହେଉଛି ମମି ଚାରିପଟେ। ଦେଖନ୍ତୁ କେମିତି ହଉଛି।
ହଁ, ଏଇ ଯାଉଛି ଏଇ ଗାଡ଼ି।
ଏ ଆସିକି ଧରି ପକେଇଲାଣି ମମିଙ୍କୁ। ସେ କାନ୍ଦିବ କାନ୍ଦିବ ହଉଛି, କିନ୍ତୁ କାନ୍ଦି ପାରୁନି ଯେହେତୁ ମୁଁ ଅଛି।
ନା, ବାସିରେ ବସିକି।
ନହେଲେ ମୁଁ ନଥିଲେ ସେ ନିହାତି କହିଥାନ୍ତା, ମମି ମୁଁ ଯିବି, ଜିଦି କରିଥାନ୍ତା। ତ ସେ ମୋ ଡରରେ ଖାଲି କିଛି କହୁନି। ତ ମମି ବାହାରିଲେ, ସମର ମୁହଁ ପୁରା ଶୁଖି ଯାଇଛି। ତ ଚାଲନ୍ତୁ, ମମିଙ୍କୁ ବାଇ ବାଇ କରିଦେବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ସୋମବାର, ଆଜି ମାଘ ସପ୍ତମୀ। ଆଜି ବହୁତ ହି ବଢ଼ିଆ ଦିନ। ତ ସକାଳୁ ଉଠିକି ମୁଁ ସବୁ କାମ ସାରି ସାରିଲିନି, ଠାକୁର ପୂଜା, ବ୍ରେକଫାଷ୍ଟ ଆମର ସବୁ ସରିଗଲାଣି। ତ ବାପୁନ ଯାଇଥିଲେ ଟିକେ ବାହାରକୁ, ଏବେ ଏବେ ଫେରିଲେ। ତ ସେ ଗୋଟେ ବହୁତ ହି ବଢ଼ିଆ ଜିନିଷ ନେଇକି ଆସିଛନ୍ତି, ମୁଁ ଆପଣମାନଙ୍କୁ ସେୟାର କରିବି। ତ ମୋର ଦେଖନ୍ତୁ, ଏଇଟା ଖୋଲିଦିଏ। ମୋର ଗୋଲ୍ଡ ଜୁଏଲାରୀ ଆଣିବାର ଥିଲା, ତ ମୋ ଟାଇମ୍ ହେଉନଥିଲା ଯିବା ପାଇଁ। ତ ସିଏ ନେଇ ଆସିଛନ୍ତି ଆଜି। ଦେଖନ୍ତୁ, ଇୟରିଂ ନେଇ ଆସିଛନ୍ତି। କହିବେ ଡିଜାଇନଟା କେମିତି ଲାଗୁଛି। ତ ମୋତେ ତ ବହୁତ ପସନ୍ଦ ହେଇଛି। ଆଉ ତ ଆଣିବାର ଥିଲା, ତ ଟାଇମ୍ ହେଉନଥିଲା, ବାହାରକୁ ମୁଁ ଯାଇକି ଆଣିପାରୁନଥିଲି। ତ ମୁଁ କହିଲି ଆଜି ଭଲ ଦିନ ଅଛି, ନେଇ ଆସ। ତ ସେ ନେଇ ଆସିଛନ୍ତି। ତ ଏଇଟା ମୁଁ ଆଜି ପିନ୍ଧିବି। ପିନ୍ଧିକି ଟିକେ ବାହାରକୁ ଯିବାର ଅଛି, ମୁଁ ଯିବି। ଆଉ କୁଆଡ଼େ ଯାଉଛି, କ'ଣ କରୁଛି, ମୁଁ ରେଡ଼ି ହେଇସାରି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ମୁଁ ଶୀଘ୍ର ଶୀଘ୍ର ରେଡ଼ି ହେଇଯାଏ, କାହିଁକିନା ସମ୍ ବାହାରି ସାରିଲାନି, ତା ବାପା ବି ବାହାରି ସାରିଲେନି, ତ ଖାଲି ମୁଁ ବାକି ଅଛି। ତ ଚାଲନ୍ତୁ, ମୁଁ ରେଡ଼ି ହେଇଯାଇ ଆପଣମାନଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଟିକେ ବାହାରକୁ ବାହାରିଲୁ। ବାହାରକୁ କ'ଣ, ଆମେ ଟିକେ କକାଙ୍କ ଘରକୁ ଯାଉଛେ। ତ ମୋ ଗେଟଅପ୍ ଏମିତି ଅଛି। ମୁଁ ଆଜି ସବୁ ଗ୍ରୀନ୍ ହିଁ ପିନ୍ଧିଛି।
ମୁଁ ଆଜି ସବୁ ବ୍ଲୁ ହିଁ ପିନ୍ଧିଛି।
ଦେଖନ୍ତୁ।
ମୁଁ ଆଜି ସବୁ ବ୍ଲୁ ପିନ୍ଧିଛି।
ମୋ ମାସ୍କ ବି ଗ୍ରୀନ୍। ବାପୁନ ବି ବାହାରିଲେଣି।
ମୁଁ ଆଜି ପୁରା ବ୍ଲୁ ହେଇଛି।
ସେ ଆଜି ବ୍ଲୁ ଜିନ୍ସ, ବ୍ଲୁ ସାର୍ଟ ପିନ୍ଧିଛି।
କାହିଁକି ନା ମୋ ବ୍ଲୁ ମୋ ଫେଭରାଇଟ୍।
ତାର ବ୍ଲୁ କଲର୍ ଫେଭରାଇଟ୍। ତ ଚାଲନ୍ତୁ ଯିବା, ସେଠି କେମିତି କ'ଣ ପୂଜା ହେଉଛି ସେସବୁ ଦେଖିବା। ଆଉ ଆମେ ଏକାଥରକେ ଲଞ୍ଚ ସାରିକି 4ଟା ବେଳେ ଆସିବୁ। ଆଉ ତ କମେଣ୍ଟ ସେକ୍ସନରେ କହିବେ କେମିତି ଦେଖାଉଛି ଆମେ। ବାଏ। ଚାଲନ୍ତୁ ଯିବା, ଲେଟ୍ ହେଇଯିବ ନହେଲେ। ତା ଡ୍ରେସ୍ ଚେଞ୍ଜ କରିଦେଲା ପୁଣି, ତାକୁ କମ୍ଫର୍ଟେବୁଲ୍ ଲାଗିଲାନି, ସେ ଡ୍ରେସ୍ ସେ ଚେଞ୍ଜ କରିଦେଲା।
ଚલો।
ଜିନା, ତ ଗେଟଅପ୍ଟା ଟିକେ ଦେଖା। ଜିନାଲି ବି ଯିବ, ତା ଗେଟଅପ୍।
ଏଇଟା ହଉଛି ମୋ ଗେଟଅପ୍।
ଚାଲନ୍ତୁ ଯିବା।
ମୁଁ ବି ଚେଞ୍ଜ କରିଦେଇଛି ଡ୍ରେସ୍। ମୁଁ ଆଉ ଗୋଟେ
ନା, ଜ୍ୟାକେଟଟା ଖାଲି ତାର ଏଇଠି ଅଛି, ଜ୍ୟାକେଟଟା ନିଅ, ନିଅ, ଜ୍ୟାକେଟଟା ପିନ୍ଧ।
ଚେନ୍।
ଏଇ ଚେନ୍ଟା ବାହାରିକି ଲଗେଇ ପାରିବ।
ବାବା, ବାବା, ଯେ ପ୍ୟାଣ୍ଟ ସାଙ୍ଗରେ ଯେ ସାର୍ଟ ବାହାରିଲା, ସେଇ ପ୍ୟାଣ୍ଟ।
ଏଇଟା ମୋ ନୂଆ ଇୟରିଂ, କେମିତି ଲାଗୁଛି କହିବେ, ଆଜି ଆସିଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ଗାଁରେ ପହଞ୍ଚି ଯାଇଛୁ। ତ ଏଇଠି ଦେଖନ୍ତୁ, 5 ଦିନ ହେଲାଣି ଏଇଠି ଭାଗବତ ପୋଥି ବସିଥିଲା, ଆଜି ହିଁ ଲାଷ୍ଟ ବଢ଼ିବ, ତ ହୋମ ହବ। ତ ସେଇ ଯଜ୍ଞରେ ଯେଉଁ ବି ଘିଅ ଲାଗିବ, କକା କାଢ଼ୁଛନ୍ତି। ଏଠି ମୋ କକା କାକି ବସିଛନ୍ତି। ଦେଖନ୍ତୁ, ହୋମ ହେଲାଣି, ପୂଜା ପାଠ ଆରମ୍ଭ ହେଲାଣି। ତ ଆମେ ଏଠି ଟିକେ ମୁଣ୍ଡିଆଟା ମାରି ଦେଇକି ବ୍ୟାକ୍ କରିବା। ଆଉ ସବୁଆଡ଼େ ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇଦେବି କେମିତି କ'ଣ ହେଇଛି ସବୁ ଆରେଞ୍ଜମେଣ୍ଟ ଆଜି। ତ ଚାଲନ୍ତୁ, ଆଜି ତ ପୂଜା ବଢ଼ିବ। ତ କକା କାକି ଆଉ ଏଇଠି ସମସ୍ତେ ବସିଛନ୍ତି। ତ ଚାଲନ୍ତୁ, ଏଠି ମୋ କକା ଝିଅ ଭଉଣୀ, ମାଇଁ, ମୁଁ, ଆମେ ସବୁ ବସି କଥା କହୁଛେ। ତ ଯଜ୍ଞ ତ ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଟିକେ, ସମସ୍ତେ ଜୁହାର ହେଲେଣି, ତ ଜୁହାର ହେଇ ପଡ଼ିବା। 5 ଦିନ ହେଲାଣି ତ ବହି ପଢ଼ା ଚାଲିଥିଲା, ଆଜି ହିଁ ପୋଥି ସରିଲା, ବହି ପଢ଼ା ସରିଲା, ତ ଆଜି ବଢ଼ୁଛି। ଏଠି ଡାଇନିଂ ହଲ୍ଟା ହେଇଛି ଫ୍ରଣ୍ଟରେ, ଏଠି ସାଇଡ଼୍ରେ ଭଜନ କୀର୍ତ୍ତନ ଚାଲିଛି, ଏଠି ଡେକ୍ ବସିଛି, ଏବେ ବି ଚାଲିଛି। ତ ଏଠି ଦେଖନ୍ତୁ, ଏମିତି ସମସ୍ତେ ଏଠି ରାନୁ, ମୁଁ ବାହାରୁ ବ୍ୟାକଗ୍ରାଉଣ୍ଡ ସବୁ ଉଠେଇକି ଆସିସାରିଲିନି। ତ ଏଠି ଗୁଲିର ଖାଇବା ସରୁନି ହେଲା, ତାକୁ ରାନୁ ଦିଦି ବାଢ଼ିକି ଦଉଛି, ସେ ଖାଉଛି ହେଲା। ଏଠି ଦେଖନ୍ତୁ, ବାହାରେ ଏଠି ସବୁ ରୋଷେଇ ହେଇଛି। ସେପଟେ ତ ଡାଇନିଂ ହଲ୍ଟା ହେଇଛି, କିନ୍ତୁ ଏଠି ସବୁ ରୋଷେଇ ସାମଗ୍ରୀର ସବୁ ଜିନିଷ ଏଇଠି ଅଛି ଆଉ ରୋଷେଇ ସବୁ ହେଇକି ବି ଏଇଠି ଥୁଆ ହେଇଛି। ଏଠି ସବୁ ଦେଖନ୍ତୁ, କେତେ ସାରା ଆଇଟମ୍ ହେଇଛି, ଭାତ, ପୁରୀ, ଖଟା, ସବୁ ଭୋଗ। ଆଜି ତ ମାନେ ଭେଜରେ ସବୁ ହେଇଛି, ଆଉ ଯେହେତୁ ପୂଜା ତ ଭେଜରେ ସବୁ ଭଲ ଆଇଟମ୍ ହେଇଛି। ତ ଏଠି ଦେଖନ୍ତୁ, ବାହାରକୁ ଟିକେ ଆସିବା, ଲୋକ ଆସିଲେଣି ଏବେ, ଲଞ୍ଚ ଟାଇମ୍ ତ ହେଇଗଲାଣି। ତ ଭଜନ କୀର୍ତ୍ତନ ପୁରା ଜୋରଦାର ଚାଲିଛି। ତ ଦେଖନ୍ତୁ, କେତେ ଲୋକ ଆସିକି ସବୁ ଖାଇଲେଣି। ଲଞ୍ଚ ଟାଇମ୍ ଏବେ, ସବୁ ପିଲାମାନେ ବି ସବୁ ଖାଉଛନ୍ତି। ଏଠି ଶ୍ରୁତି ଏକା ସବୁ ଠିଆ ହେଇଛନ୍ତି। ତ ଚାଲନ୍ତୁ, ଡାଇନିଂରେ ଟିକେ ସୁଟ୍ କରିଦେଲେ। ତ ଏବେ ବ୍ୟାକ୍ କରିବା। ଏବେ ଆକ୍ଚୁଆଲି ମୋତେ ଜମା ବି ଭୋକ ନାହିଁ, ତ ଏବେ ଆମେ ଖାଇବୁନି। ତ ଚାଲନ୍ତୁ ଟିକେ ଗାଁ ବୁଲିବାକୁ ଯିବା। ଗାଁ ପୋଖରୀ, ବରଗଛ, ଆମ୍ବ ଗଛ, ସେସବୁରେ ବହୁତ ମଜା ଅଛି। ୟାର ଖାଇବା ସରିବନି, ୟାର ତ ଖାଇବା ସରିଲେ ଆମେ ଯିବା। ଖାଲି କ୍ୟାମେରାକୁ ଅନଉଛି। ରାନୁ ଦିଦି ଥିଲା ଲାଷ୍ଟରେ, ତାକୁ ପଚାରୁଛି ଆଉ କ'ଣ ନବୁ, ଆଉ ତା ଭଲ ତା ଚର୍ଚ୍ଚା କରୁଛି। ଆଉ ଏଠି ସବୁ ତାର ସାଇଲେଣ୍ଟ ହେଇକି ଶୋଇଯାଇଛି ଗୋଟେ ଫାଙ୍କା ଜାଗାରେ, ମୋବାଇଲ ଦେଖୁଛି। ତ ଏଠି ଆମେ ଆସିକି ପହଞ୍ଚି ଯାଇଛୁ ଗାଁ ପୋଖରୀରେ। ଏଠି ବହୁତ ମାଛ ଏ ପୋଖରୀରେ ଅଛନ୍ତି ଆଉ ବହୁତ ବଡ଼ ପୋଖରୀଟା ବି, ମାନେ ମୁଁ ବହୁତ ପୁରୁଣା ପୋଖରୀ ଏଟା ହେଲା। ଆଉ ଡାଡି ଏକା ଯେତେବେଳେ ଛୋଟ ହେଇଥିଲେ କି ତାଙ୍କ ବାପା ଏକାଙ୍କ ସମୟରେ ଏ ପୋଖରୀ। ତ ଆମେ ଟିକେ ଆସିଛୁ ସେଇ ପୋଖରୀ। ଏଇ ପୋଖରୀରେ ମୁଁ ଛୋଟବେଳେ ବି ବହୁତ ଗାଧେଇଛି। ଆଉ ଏଇଠି ଗୋଟେ ଓଉ ଗଛ ଅଛି, ଦେଖନ୍ତୁ, ଏଠି ବହୁତ ମିଠା ଓଉଟା ଲାଗେ। ଏଇ ଓଉ ଗଛର ଓଉଟା କକା ଦିଅନ୍ତି, ବିଛା ହେଲେ କକା ଆମ ଘରେ ବି ଆଣିକି ଦିଅନ୍ତି। ତ ଏଠି ସମସ୍ତେ ଗାଧା ଗୁଧି ବହୁତ କରନ୍ତି ଲୋକ। ପାଣି ବହୁତ ପରିଷ୍କାର ଆଉ ଜମା ବି ଅପରିଷ୍କାର ପାଣି ନୁହେଁ। ମାଛ ବହୁତ ଅଛନ୍ତି, ତ ବହୁତ ସୁନ୍ଦର ଲାଗୁଛି। ଆମେ ଟିକେ ଗାଁ ପୋଖରୀ ଆଡ଼କୁ ବୁଲିବାକୁ ଆସିଛୁ। ଆଉ ଗଛଟା ବହୁତ ପୁରୁଣା ଗଛଟା, ଦେଖନ୍ତୁ କେତେ ମୋଟା ଗଛଟା ପୁରା। ସମ୍ ଆସିନାହିଁ ଏପର୍ଯ୍ୟନ୍ତ, ସେ କିନ୍ତୁ ଖୋଜୁଥିବ ମୋତେ, ମୁଁ ତାକୁ ନେଇକି ଆସିନାହିଁ। ତ ଏଠି ମମି, ମାଇଁ, ମୁଁ, ଜୁଳିଆ ମାଉସୀ ଆମେ ସବୁ ଆସିଛୁ। ତ ସମସ୍ତଙ୍କ ସହିତ ଟିକେ ଇଣ୍ଟ୍ରୋଡ୍ୟୁସ୍ କରେଇ ଦେଉଛି, ଦେଖନ୍ତୁ, ସମସ୍ତେ ଟିକେ ହାଇ କହିଦେବେ ଆପଣମାନଙ୍କୁ। ଇଏ ମାଇଁ, ଆଉ ତ ସିଏ ଜୁଳିଆ ମାଉସୀ, ଆଉ ଏପଟେ ତ ମମି ଅଛନ୍ତି, ଆଉ ଜିନାଲି, ମୁଁ, ଆଉ ଆମେ ଏତିକି ଆସିଛୁ ବୁଲିବା ପାଇଁ। ହଁ, ଫାଇନାଲି ଆସିଗଲା ଖୋଜିକି। ଆକୁ ବାସ୍ନା ହୁଏ, ଆସିକି ପହଞ୍ଚିଗଲା। କହିଲା, ମୋତେ ତ ଛାଡ଼ି ଦେଇକି ପଳେଇ ଆସୁଛନ୍ତି। କିଛି ମାନୁନି, କେତେ ଜୋରରେ ଦୌଡ଼ୁଛି। ତ ଗୁଲି ଆଉ ସିଏ କି ରହିଯାଇଥିଲେ, ତ ଆସିଲେ। ତ ଚାଲନ୍ତୁ ଆଗକୁ ଯିବା, ଗାଁର ଆଉ କିଛି ନଜାରା ଦେଖିବା, ଚାଲନ୍ତୁ। ତ ଇଏ ହେଉଛନ୍ତି ଆମ ଗାଁ ଠାକୁରାଣୀ। ତ ମାଆଙ୍କ ପାଖରେ ଟିକେ ଜୁହାର ହେଇ ପଡ଼ିବା। ୟାଙ୍କ ନାଁ ନିମକାଳୀ ଠାକୁରାଣୀ। ଦେଖନ୍ତୁ, ତାଙ୍କ ପାଖରେ ଗୋଟେ ବଡ଼ ମୋଟା ନିମ ଗଛ ଅଛି, ଲିମ୍ବ ଗଛ ଯୋଉଟା। ତ ସେଇ ଲିମ୍ବ ଗଛ ମୂଳରେ ସେ ଠାକୁରାଣୀ ପୂଜା ପାଆନ୍ତି। ଏଠି ସମସ୍ତେ ଯାହାର ବି ବାହାଘର, ଯାହା ବି ଫଙ୍କସନ୍ ହୁଏ, ତ ଆଗେ ଏଠି ମାଆଙ୍କ ପାଖରେ ପୂଜା କରନ୍ତି, ତାପରେ ଆରମ୍ଭ କରନ୍ତି। ଓଁ ମା ନିମକାଳୀ। ତ ଦେଖନ୍ତୁ ଗଛଟା କେତେ ବଡ଼ ନିମ ଗଛ। ଇଏ ବହୁତ ପୁରୁଣା ଗଛ, ଏଇଟା ବହୁତ ବଡ଼ ଗଛଟା ବି। ଛେଳି ଗୋଟେ ଠିଆ ହେଇ ପଡୁଛି। ହଁ, ତ ଚାଲନ୍ତୁ ଆଗକୁ ଯିବା। ଏଠି ଆମେ ଜଣଙ୍କ ଘରେ ପହଞ୍ଚି ଗଲୁ କୋଳି ଚୋରି କରିବାକୁ।
ମା ଗାଳି ଦେବେନି ତ?
ଚାଲନ୍ତୁ ଯିବା।
ୟେଲୋ ବାବା।
ଏଇ ହବ, କଷି ହେଇଛି, କଷି ହେଇଛି, ହବ। ଆମେ ତମ ଘରକୁ କିଛି
ଏ ରୁହ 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 ରୁହ, ମୋ ଦେହରେ ଭେଟିବ।
କହୁଛି ମୁଁ ଯିମିନି, ସେ ଇଲେକ୍ସନ କିଏ ଆସିଛି ବୋଧେ। ନାନୀ ତାର ଆସୁନାହିଁ, ମୁଁ କହୁଛି।
ଅଣାକୋଳି ଗଛ। ତ ଏଇଟା ମାନେ ବହୁତ ଦିନକା ଗଛ ଏଇ ଅଣାକୋଳି ଗଛଟା। ଏଇଠି ମୁଁ ଛୋଟବେଳେ ଆସୁଥିଲି, ଏଇଠି କୋଳି ଖାଉଥିଲି। ଆଉ ତ ସେ ଗଛ ଆଜି ପର୍ଯ୍ୟନ୍ତ ବି ଅଛି। ତ ଦେଖନ୍ତୁ, ସେଠି ଆମେ କୋଳି ବିଛଉଛେ। ବହୁତ ହି ମିଠା କୋଳି ଏଇଟା, ଥରେ ଖାଇଲେ ଆଉ ଥରେ ମନେ ଛାଡ଼ିବନି। ତ ମୋର ମନେ ପଡ଼ିଗଲା। ଦେଖନ୍ତୁ, ତାଙ୍କ ଘର ଲୋକ ଜଣେ ଆସିକି ବାଡ଼େଇ ଦେଲେ, ତ ବହୁତ ସାରା କୋଳି ପଡ଼ିଲା। ଆମେ ସବୁ ତୋଳି ନଉଛେ। ଏଠି ଗୁଲି, ଜିନାଲି, ସମ୍ ସମସ୍ତେ ତୋଳିକି ଗୋଟେ ଜରି ମାଗିକି ତାଙ୍କ ଘରୁ ସେ ଜରିରେ ପୁରଉଛନ୍ତି। Hello guys, welcome back to my channel. କେମିତି ଅଛନ୍ତି ସମସ୍ତେ?
ଥିବେ, ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ମୁଁ ଆମ ଗାଁ ବୁଲିବାକୁ ଆସିଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ବି ଦେଖେଇ ଦେଉଛି। ଏଠି ଗୋଟେ ବହୁତ ବଡ଼ ବର ଗଛ ଅଛି। ଦେଖନ୍ତୁ, ଏଇଟା ବହୁତ ପୁରୁଣା, ମାନେ ଡାଡି ଏକା ବି ଛୋଟ ହେଇଥିଲେ। ଏଇଟା ହେଉଛି ଆମ ଗାଁ ପଦା। ସେପଟ ସାଇଡ଼ରେ ଦେଖନ୍ତୁ, ବହୁତ ସୁନ୍ଦର ଗଛ ସବୁ ଅଛି। ବୁଲିବା ପାଇଁ ତ ବହୁତ ହି ସୁନ୍ଦର ଲାଗୁଛି, ପବନ ଦେଉଛି। ଆଉ ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡଟା ଦେଖେଇ ଦେଉଛି। ଫାଇନାଲି ମୋତେ ଏଇ ବର ଗଛଟା ବହୁତ ସୁନ୍ଦର ଲାଗେ। ଏଠି ଗୋଟେ ବର ଗଛ ଆଉ ସେପଟେ ଗୋଟେ ଆମ୍ବ ଗଛ ଅଛି। ଦେଖନ୍ତୁ, ବହୁତ ପୁରୁଣା ଏ ଦୁଇଟା ଗଛ। ମାନେ ମୁଁ ଛୋଟବେଳେ ଯେତେବେଳେ ଏଇଠିକି ଆସୁଥିଲି, ସେତେବେଳଠୁ ହିଁ ମୁଁ ଦେଖି ଆସୁଛି ଏଇ ଗଛ ଗୁଡ଼ାକୁ। ତ ବହୁତ ହି ସୁନ୍ଦର ଜାଗାଟା ଆମ ଗାଁ। ତ ଆଜି କକାଙ୍କର ପୂଜା ଅଛି, ତ ଆମକୁ ବି ଟିକେ ସୁଯୋଗ ମିଳିଯାଇଛି ବୁଲିବାର। ଆଉ ସମୟ ଅଭାବ ତ ସବୁବେଳେ ଆସି ହୁଏନି। ତ ତା ପୂର୍ବରୁ କହି ରଖୁଛି ଫ୍ରେଣ୍ଡସ୍ ମାନେ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ, କାହିଁକିନା ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଫ୍ରି ହେଲେ ଭିଡ଼ିଓ ଦେଖିବେ, ଏନ୍ଜୟ କରିବେ। ଆଉ ଯାହା ବି କିଛି ଆପଣମାନଙ୍କର ପଚାରିବାର ଥିବ, ନିହାତି ମୋତେ କମେଣ୍ଟ ସେକ୍ସନରେ କହିବେ। ତ ଦେଖନ୍ତୁ, ମୁଁ ଫାଇନାଲି ପଦାକୁ ଚାଲି ଆସିଛି। ଏଠି ପିଲାମାନେ ସବୁ ବ୍ୟାଡ଼ମିଣ୍ଟନ ଖେଳନ୍ତି ବୋଧେ, ନେଟ୍ ବାନ୍ଧିଛନ୍ତି। ବହୁତ ହି ସୁନ୍ଦର ଜାଗାଟା। ଚାଲନ୍ତୁ, ମୁଁ ଆଉ ଗୋଟେ ଆହୁରି ବହୁତ ସୁନ୍ଦର ଜାଗା ଦେଖେଇଦେବି। ଏଠି ସଙ୍ଗ କେମିତି ହେଉଛି ଦେଖନ୍ତୁ। ସେଇ ଯେଉଁ ଗଛ ଗୁଡ଼ା ସବୁ ଲଗା ହେଇଛି, ସେଠି ସବୁ ଦେଖାଉଛି ମୁଁ। ପବନ ବହୁତ ସୁନ୍ଦର ଆସୁଛି। ଫାଇନାଲି ଯିବାକୁ ଇଚ୍ଛା ହେଉନି, ଆହୁରି ବୁଲିବାକୁ ଇଚ୍ଛା ହେଉଛି। ଗାଁର ସେଇ ଆମ୍ବ ଗଛ, ବର ଗଛ, ତାଳ ଗଛ, ସେସବୁ ଦେଖିଲେ ସେଗୁଡ଼ା ମୁଁ ଡେସ୍କ୍ରିପସନ୍ କରିପାରିବିନି। ଯେଉଁମାନେ ଗାଁରେ ଥିବେ ବା ଗାଁକୁ ବୁଲିବାକୁ ଯାଇଥିବେ, ସେଇମାନେ ହିଁ ଠିକ୍ ଅନୁଭବ କରିପାରୁଥିବେ। ତ ଚାଲନ୍ତୁ, ଗୁଲି ଏଠି ଦେଖନ୍ତୁ ଫଟୋ ଉଠେଇବାର ବ୍ୟସ୍ତ। ସିଏ ଆଜି ଆଉ ଏ ଜାଗା ଛାଡ଼ିବନି, ସେ ଆଜି ପୁରା ହଲେଇ ଦେବ ନା କ'ଣ? ଗୁଲି, ଗୁଲି, ଶୁଣୁନୁ କି? ତ ସିରିୟସଲି ଫ୍ରେଣ୍ଡସ୍, ଆମେମାନେ ତ ବହୁତ ଭଲ ଏନ୍ଜୟ କରୁଛୁ।
ଜାଗା ଦେଖିକି, ଜାଗାଟା ଦେଖିକି କାହାକୁ ଯିବା ପାଇଁ ବି ଇଚ୍ଛା ହବନି, ମାନେ ପୁରା ପିକନିକ୍ ସ୍ପଟ୍। ଦେଖନ୍ତୁ କେତେ ସୁନ୍ଦର ଏଠି ଏପଟେ ତାଳ ଗଛ ସବୁ। ଏଇ ପଡ଼ିବ ରେ ପିଲାମାନେ, କ'ଣ ହଉଛ? ଏଇ ପିଲାମାନେ, ପଡ଼ିବ, ଆସ୍ତେ ଯା। ତ ଦେଖନ୍ତୁ, ଏମିତି ବହୁତ ଦୂରକୁ ଏସବୁ ଗଛ ଲଗା ହେଇଛି।
ଏପଟେ ପୁରା ପଡ଼ିଆଟା, କେତେ ବଡ଼ ପଡ଼ିଆ ଦେଖନ୍ତୁ।
ସେପଟେ ଦେଖନ୍ତୁ, ଏଟା ବହୁତ ଦୂରରେ ରହିଯାଉଛି ତ ମୁଁ ଦେଖେଇ ପାରୁନି। ଏଇ ସାଇଡ଼୍ରେ ମୋ ଜେଜେବାପା ଆଉ, ଉଠ ସାମ୍ନାରେ ଉଠ, ମୋ ଜେଜେବାପା ଆଉ ଜେଜେମାଙ୍କର ସମାଧି ଅଛି। ସେମାନେ ତ ନାହାନ୍ତି। ଏଠି ଦେଖନ୍ତୁ ଗାଁର ନଜାରା। ଗାଁର ନଜାରା ତ ସମସ୍ତଙ୍କୁ ଭଲ ଲାଗୁଥିବ। ମୋତେ ବେସିକାଲି ଏଇପଟ ରାସ୍ତାଟା ହିଁ ବହୁତ ହି ସୁନ୍ଦର ଲାଗୁଛି। ଦେଖନ୍ତୁ ଗୁଲିର କି ପୋଜ୍ ଲୋ ବାପ! ଏ ଅଣ୍ଟା ଫଣ୍ଟାର ହାତ ଦେଇକି। ଏଇ, ତୁ କୁଆଡ଼େ ଯାଉଛୁ ବାବା? ପଳିଆ ଆ, ମୁଁ ଯାଏ ସେମାନେ।
ତୁ ଗାଁକୁ ଆସିକି ବହୁତ ଖୁସି?
ବହୁତ ଖୁସି। ଇଏ ତ କିଛି ଶୁଣୁନାହିଁ, ତାର ଏପଟରୁ ଚିଲା ମାରୁଛି, ସେପଟକୁ ଯାଉଛି। ତ ମୁଁ ଚାଲିଲି।
କୁଆଡ଼େ?
ଏଇପଟେ ବୁଲିବାକୁ। ବହୁତ ସୁନ୍ଦର ଲାଗୁଛି ଆ ଭିତରେ ବୁଲିବାକୁ। ଗୁଲିର କି ଡ୍ୟାନ୍ସ ଦେଖ।
ଦେଖିଯିବା।
ତ ଫାଇନାଲି ମୁଁ ଯାଉଛି।
କୁଆଡ଼େ?
ଚାରିଟା ଫଟୋ କ୍ଲିକ୍ କରିନିଏ, ତାପରେ କଥା ହେବି, ହେଲା?
ଓକେ।
ହଁ, ସେ ଆସନ୍ତୁ, ତୁ ଆ।
ମୁଁ ଯାଉଛି ରିଲ୍ସ କରିବା ପାଇଁ। ଚାଚା।
One bite.
ଦିଦି। କ'ଣ ଚାଲିଛି ଏଠି?
ଏଠି ଆମର ପ୍ୟାର ଚାଲିଛି ମା ପୁଅଙ୍କର। ଏତେ ସୁନ୍ଦର ଜାଗା ଦେଖିକି ଆମର ଟିକେ ପ୍ୟାର ବାହାର ପଡିଲା ମା।
ସିଏ ସେଠି କ'ଣ କରୁଛି?
ସିଏ ସେଠି ମୋବାଇଲ ଗୀତ ବଜେଇକି ବହୁତ ନାଚି ଯାଉଛୁ।
ମୁଁ ବି ରିଲ୍ସ ବନଉଛି।
ହଁ, ଏଠି ସମସ୍ତେ ଏନ୍ଜୟ କରୁଛନ୍ତି, ଏନ୍ଜୟ କରିବା ପାଇଁ ଆସିଛନ୍ତି, enjoy ହଁ, ତୁ ଗଛରେ ଚଢିଛୁ, ଥରେ ଓହ୍ଲା।
ମୁଁ ଗଛରେ ଚଢିଛି। ଓହ୍ଲାଉଛି।
ଯିବା ଏଥର।
ଚାଲନ୍ତୁ ଯିବା, ବହୁତ ଲେଟ୍ ହେଇଗଲାଣି। ଆକ୍ଚୁଆଲି ଆମେ ଲଞ୍ଚ କରିନୁ, ତ ଆମେ ଟିକେ ବୁଲିବା ପାଇଁ ପଳେଇ ଆସିଲୁ।
ମୁଁ କରିନେଇଛି।
ଗାଁର ନଜାରା। ଆଉ ଏବେ ଆମେ ଭଲ ମାନେ କ'ଣ, ଗାଁର ନଜାରାଟାକୁ ଆମେ ଭଲ ଭାବେ ଉପଭୋଗ କରିସାରିଲୁନି। ତ ଚାଲନ୍ତୁ ଏବେ ବ୍ୟାକ୍ କରିବା। ତ ଲଞ୍ଚ ସାରିକି ତାପରେ ପୁଣି ଦେଖିବା ଆଉ କୋଉଠିକି ବୁଲିବା ପାଇଁ ଯିବା।
ମୋ ଖାଇବାଟା ବି ଦେଖିଥିବେ ବୋଧେ ଆପଣମାନେ ସବୁ।
ଯଦି ହବ ହଁ, ଆଉ ଯଦି ମୁଁ ଆପଣମାନଙ୍କୁ ଆଉ କିଛି ଭଲ ଜିନିଷ ଆଉ କୁଆଡ଼େ ଗଲି, ତାହେଲେ ଆଉ କିଛି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଏଠୁ ବ୍ୟାକ୍ କରିବା। ଏଇ ପଡ଼ିଆଟା ଏତେ ସୁନ୍ଦର ଯେ ବହୁତ ବଡ଼ ପଡ଼ିଆଟା। ଆଉ ଏଠି ସମସ୍ତେ କ୍ରିକେଟ ଖେଳନ୍ତି, ବ୍ୟାଡ଼ମିଣ୍ଟନ ଖେଳନ୍ତି, ସବୁ ଖେଳ ମାନେ ଯାହା ବି ପ୍ରତିଯୋଗିତା ସବୁ ହୁଏ, ଏଇଠି ହୁଏ ଏଇ ପଡ଼ିଆରେ। ଦେଖନ୍ତୁ କେତେ ବଡ଼ ପଡ଼ିଆଟା, ବହୁତ ହି ସୁନ୍ଦର ଲାଗୁଛି ଜାଗାଟା। ପବନ ବି ଟିକେ ଟିକେ ଅଛି। ଏମାନେ ଆମକୁ ଖୋଜୁ ଖୋଜୁ ଏଠି ପହଞ୍ଚିଲେନି, ଦେଖନ୍ତୁ।
ତ ଫ୍ରେଣ୍ଡ, ସେମାନେ ସବୁ ଗପ କରିବାରେ ବ୍ୟସ୍ତ, ତ ମୁଁ ବି ଟିକେ ସେମାନଙ୍କ ସହିତ ଜଏନ୍ କରିଗଲି। ତ ମୁଁ ବି ଟିକେ ତାଙ୍କ କଥାବାର୍ତ୍ତା ଶୁଣୁଛି। ଏଠି ବସିଛେ, ପବନ ଦେଉଛି, ତ ଫାଙ୍କା ଜାଗାଟା ବସିବା ପାଇଁ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଅଣାକୁଳି ଖାଇବା, ବସିକି ଆଉ କ'ଣ କରିବା ଫାଙ୍କା ଜାଗାରେ? ତ ସେମାନେ ଗପ ମାରୁଥାନ୍ତୁ, ମୁଁ ଅଣାକୁଳି ଖାଏ। ଆଉ ଏଠି ଦେଖନ୍ତୁ, ସମ୍ ଥକିକି ଦୌଡ଼ିକି ପଳେଇ ଆସିଲାଣି। କେତେ ଦୂରରୁ ଦୌଡ଼ିକି ଆସିଲାଣି ଦେଖନ୍ତୁ। ତ ଏଠି ଜିନାଲି ଆଉ ସିଏ ଅଣାକୋଳି ଖାଉଛନ୍ତି। ତା କଥା ଶୁଣିକି ଏଠି ସମସ୍ତେ ହସୁଛନ୍ତି। ଦେଖନ୍ତୁ, ସେ କ'ଣ ନାଇଁ କ'ଣ କଥା କହୁଛି ଯେ ମାଉସୀ, ମାଇଁ ସମସ୍ତେ ହସୁଛନ୍ତି। ଆଉ ତ ଚାଲନ୍ତୁ, ଏଠି ଟିକେ ମଜାମସ୍ତି କରୁଛେ। ଆଉ 10 ମିନିଟ୍ ପରେ ଆମେ ଏଠୁ ବାହାରିବା। ମା ତ ପୂଜା ସେଠି ଚାଲିଥିବ। ଏଠି ଏ ଟୋକାକୁ ଦେଖନ୍ତୁ, ଇଏ କ'ଣ ହଉଛି? ବେନିୟନ ଫେନିୟନ ଖୋଲି ଦେଇକି ସେ ପଡ଼ିଆରେ ନାଚିବାକୁ ଗଲାଣି। ସେ ଖାଲି ସାଙ୍ଗ ଖୋଜୁଛି, କିଏ ଗୋଟେ ମିଳିଗଲେ ତାର ଖେଳ ଜମିଯିବ। ସେ ବେନିୟନ ଫେନିୟନ ଖୋଲିକି କହିଲା, "ମାମା, ମୁଁ ଟିକେ ଏକ୍ସରସାଇଜ କରିବି।" ଯାଇଛି ଏକ୍ସରସାଇଜ କରିବାକୁ, ଖରାବେଳେ ଡ୍ୟାନ୍ସ କଲାଣି। ଭଲ ଭଲ, ହଁ, ସେଠି ଝୁଲି ପଡ଼, ସେଇଟା ଛିଡ଼ିଯିବ, ତୋତେ ଗୋଡ଼େଇକି ପିଟିବେ ସବୁ। ଇଏ ବାବା, ପେଟେଇ ପଡ଼ିଲାଣି ପୁରା ଯେ। ଶୋଇପଡ଼ ପୁରା, ଶୋଇପଡ଼। ହଁ, ବହୁତ ବଡି ବାହାରି ପଡ଼ିଲା।
କି ହେଉଛି ଏ ପିଲା? ଏଇ ବାବାରେ, ପେଟଟାକୁ ପୁରା ଲଗେଇଦେଲା ତଳେ। ଛାତି ଲଗେଇବା କଥା, ପେଟ ଲଗେଇଦେଲା। ହେଇ ଝାଡ଼ି ପଡ଼ୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଏବେ ଘରକୁ ଫେରିବା। ତ ଏଠି କାକି ଦଧି ହାଣ୍ଡି ନେଇକି ଗାଁ ବୁଲିବାକୁ ଆସିଲେଣି। ତ ଏଠି ଗାଁରେ ସମସ୍ତଙ୍କ ଘରକୁ ଯିବେ କୀର୍ତ୍ତନ ସହ, ଆଉ ସେଠି ପାଣି ଛିଞ୍ଚିକି ଆସିବେ। ତ ଚାଲନ୍ତୁ ଯିବା। ଦେଖନ୍ତୁ, ଆମର ସବୁ ଲୋକ ତାଙ୍କ ପଛରେ ଚାଲିଛନ୍ତି, ଘର ଲୋକ ଯିଏ ବନ୍ଧୁବର୍ଗ ବି ଆସିଛନ୍ତି, ସବୁ ଚାଲିଛନ୍ତି। ତ ଚାଲନ୍ତୁ ଟିକେ ଗାଁ ବୁଲି ଆସିବା, ଆଉ ରାସ୍ତାରେ ଯାହା ଯାହା ସବୁ ପଡ଼ିବ ମୁଁ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ।
ଫଟୋ ଉଠେଇମି ତ ମାମାର ଭଉଣୀ ମୁଁ।
ଦେଖ ମାଉସୀ, ଦେଖ ମାଉସୀ, ଆମେ ମୋବାଇଲରେ ବାହାରିବା।
ଏଇ ଯୋଉ ମତେ ନୁହେଁ ବାବା, କ୍ୟାମେରା କରନା। ହଁ, ମୁଁ ବି ଖାଇନାହିଁ ନା।
ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଭାଉଜ। ତ ଭାଉଜ ବି ଚାଲିଛନ୍ତି ଆମ ସହିତ। ଆମେ ଏଠି ଗପ ମାରିକି ଚାଲିଛୁ, କିଛି ମଜାମସ୍ତି କରିକି ଚାଲିଛୁ। ତ ଚାଲନ୍ତୁ, ଆଉ ତ ବେଶୀ ବାଟ ଯିବୁନି। ଆଉ ଏଠି ଦେଖନ୍ତୁ, ଆଉ ଆ ପୁଅ ବହୁତ ତାକୁ ହଇରାଣ କରୁଛି, ତ ଏ ତାକୁ ଆଖେଇକି ବୁଲୁଛି। ଏଠି ଗୋଟେ ମାଉସୀଙ୍କ ଘର, ତ ସିଏ ବି ଦେଖା ହେଇଗଲେ। ତ କଥା ହେଉଛୁ ଆମେ ଏଠି। କାକି ଯାଇଛନ୍ତି ଆଗକୁ, ତ ସେ ବ୍ୟାକ୍ କଲେ ପୁଣି ଆମେ ତାଙ୍କ ସହିତ ଯିବୁ। ତ ଚାଲନ୍ତୁ, ଏଠି ସମସ୍ତେ କଥା କହୁଛନ୍ତି, ମଜାମସ୍ତି କରୁଛନ୍ତି। ତ କାକି ଆସିଲେ ଦେଖନ୍ତୁ। ରାନୁ ଦିଦି ପୁରା ସୁବୁ ଆଉ ସମକୁ ଧରିକି ଚାଲିଛି। ଏଠି ଦେଖନ୍ତୁ, ଆମେ ପହଞ୍ଚିଗଲେ ଆମ ଗାଁ ସ୍କୁଲ ଏଟା। ତ ଏଠି ବହୁତ ଆ ଭିତରେ ଆମ୍ବ ଗଛ ସବୁ ଅଛି। ଏଇଟା ଗାଁ ପିଲାମାନେ ସବୁ ଏଠି ପଢ଼ନ୍ତି। ତ ଏପଟେ ହେଉଛି ସରସ୍ୱତୀ ମାଙ୍କ ଠାକୁର ହେଇଛି, ସରସ୍ୱତୀ ପୂଜା ଯାଇଛି। ତ ଏଠି ଠାକୁର ହେଇଛି। ତ ଏଠି ଆମ ଗାଁ ଶିବ ମନ୍ଦିର। ତ ଚାଲନ୍ତୁ, ଏଇ ଶିବ ମନ୍ଦିର ପାଖରୁ ପୁଣି ବ୍ୟାକ୍ କରିବା, ଆଉ ଆଗକୁ ଯିବାନି। ତ ଦେଖିନିଅନ୍ତୁ ସ୍କୁଲର ଗେଟ୍ଟା ଏଇଟା। ତ ଆମେ ଫେରିଲୁ। ଏବେ ଦେଖନ୍ତୁ, ଦଧି ହାଣ୍ଡି ଭଙ୍ଗାଯିବ। ତ ଚାଲନ୍ତୁ, ବହୁତ ହି ମଜା ହେବ। ଏଇ ପାଣିଟା ଆକ୍ଚୁଆଲି ଟିକେ ପାଇକି ମୁଣ୍ଡରେ ଲଗେଇବା କଥା। ଦେଖନ୍ତୁ, ଦଧି ହାଣ୍ଡି ଏବେ ଭଙ୍ଗାଯିବ। ତ ଗୀତ ବି ବାଜୁଛି, ସେ ମାଇକ୍ରେ ଗୀତ ବୋଲୁଛନ୍ତି। ତ ଚାଲନ୍ତୁ, ପୂଜା ସରିଲେ, ଏଇ ଦଧି ହାଣ୍ଡି ଭଙ୍ଗା ସରିଲେ ଆମେ ଡାଇନିଂକୁ ଯିବୁ ଖାଇବା। ବହୁତ ଭୋକ ହେଲାଣି, ଚାରିଆଡ଼ୁ ବୁଲିକି ଆସିଲୁନି। ତ ଚାଲନ୍ତୁ, କାକି ଧରିଛନ୍ତି, ଗୀତ ବୋଲୁଛନ୍ତି ସମସ୍ତେ। ତ ଫ୍ରେଣ୍ଡସ୍, ଆମେ ଟିକେ ଆସିଲୁ ବାଡ଼ିଆଡ଼େ ବୁଲିବାକୁ। ତ ଦେଖନ୍ତୁ, ଟମାଟୋ ଆଉ ଏଠି କ'ଣ ଫୁଲକୋବି, ଉଲକୋବି ଏସବୁ ଗଛ ଲାଗିଛି, ଏସବୁ କକା ଲଗେଇଛନ୍ତି। ତ ବହୁତ ସାରା ବହୁତ ସୁନ୍ଦର ଭଲ ଫୁଲକୋବି ହେଇଛି। ଦେଖନ୍ତୁ, ଦେଖିବା ପାଇଁ ତ ବହୁତ ସୁନ୍ଦର ଲାଗୁଛି, ତୋଳିବାକୁ ଇଚ୍ଛା ହେଉନି। ମୋ ସହିତ ଆପଣମାନେ ବି ଟିକେ ବୁଲି ଯାଆନ୍ତୁ, ଏସବୁ କୋବି ଦେଖି ନିଅନ୍ତୁ। ଦେଖନ୍ତୁ, ଏଇଟା ଉଲକୋବି ହେଇଛି, ଏପଟେ ଫୁଲକୋବି, ଟମାଟୋ ଏମିତି ସବୁ ଲଗା ହେଇଛି। ବହୁତ ସୁନ୍ଦର ଦେଖାଯାଉଛି। ଏଠି ଉଲକୋବିଟା ଏଇଟା ବହୁତ ସୁନ୍ଦର ଦେଖାଯାଉଛି। ୟାକୁ ଦେଖିଲା ବେଳକୁ କେତେ ମନ ଖୁସି ଲାଗୁଛି ଯେ ୟାକୁ ମାନେ ତୋଳିବାକୁ ଇଚ୍ଛା ହଉନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଗୋଟେ ଗଡ଼ିଆ ଅଛି। ତ ଏ ଗଡ଼ିଆଟା ବହୁତ ପୁରୁଣା ଗଡ଼ିଆ। ଆମେ ଯେତେବେଳେ ଛୋଟ ହେଇଥିଲେ ଏଇ ଗଡ଼ିଆରେ ସବୁ କାରବାର ହେଉଥିଲା। ତ ଏବେ ତ ଦୋଳ ପୁରା ଫୁଲ୍ ହେଇଯାଇଛି, ତ ଏଠି କିଛି ମାନେ ୟୁଜ୍ କରୁନାହାନ୍ତି ପାଣିଟା। ଦେଖନ୍ତୁ କେତେ ବଡ଼ ବାଡ଼ି ଆମର, ଚାରିଆଡ଼େ କଦଳୀ ଗଛ ଲଗା ହେଇଛି ଆଉ ଓଉ ଗଛ ବି ଅଛି। ଏମିତି ବହୁତ ସାରା ଗଛ ଅଛି। ଏଇଟା ବୋଧେ ସପୁରୀ ଗଛ, ଦେଖନ୍ତୁ ସାମ୍ନାରେ ଏଇଟା ସପୁରୀ ଗଛ, ଆମ୍ବ ଗଛ, ଏମିତି ସବୁ ବହୁତ ସାରା ଗଛ ଲଗା ହେଇଛି। ଦେଖିବା ପାଇଁ ଭଲ ଲାଗୁଛି। ଦେଖି ନିଅନ୍ତୁ କେତେ ବଡ଼ ବାଡ଼ିଟା। ସମ୍ ତାର ଆଗେ ଆଗେ ଚାଲିଛି, ଯେମିତି ସେ ସବୁ ବାଟ ଜାଣିଛି। ବହୁତ ସାରା ଗଛ ଲାଗିଛି। ବାଉଁଶ ବୁଦା ବି ବହୁତ ବଡ଼ ବଡ଼ ଅଛି, ଚାରିଟା କି ପାଞ୍ଚଟା ହବ ବାଉଁଶ ବୁଦା ବି ସବୁ ଅଛି। ତ ଚାଲନ୍ତୁ ଦେଖନ୍ତୁ, ଏଇଟା ପୁରା ବିଲକୁ ଲାଗିଛି ଗେଟ୍ଟା ପୁରା ଆମ ବାଡ଼ିରୁ। ବହୁତ ସାରା ଗଛ ଲାଗିଛି ଏପଟେ ସବୁ। ତ ଚାଲନ୍ତୁ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଏଇଠି ଦିଦି ଭିଡିଓ କରୁଛି, ଚାଲି ଚାଲିକା ଭିଡିଓ କରୁଛି, ବଳି ପଡୁଛି। ଦିଦି, ଦିଦି, ବଡ ଦିଦି।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସାରା ବନ୍ଧାକୋବି ଲାଗିଛି ଆଉ ଅନ୍ୟାନ୍ୟ ପରିବା ବି ସବୁ ଚାଷ କରାହେଇଛି ଏଠି। ତ ଫ୍ରେଣ୍ଡସ୍, ଆମ ଗାଁର ରାସ୍ତା ଯାହା ବି ମାନେ ସ୍କୁଲ ପାଖରୁ ପୋଖରୀ ପର୍ଯ୍ୟନ୍ତ ଆଉ ମନ୍ଦିର ପର୍ଯ୍ୟନ୍ତ ଯାହା ବି ଆପଣମାନେ ଦେଖିଲେ, ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଆଜିକା ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ବହୁତ ଟାୟାର୍ଡ଼ ହେଇଗଲିଣି, ତ ଏବେ ଘରକୁ ବ୍ୟାକ୍ କରିବା। ତ ଆଜିକା ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଏଠି ପିଲାମାନଙ୍କ ଭିଡ଼ିଓ ମୁଁ କିଛି ଆଡ଼୍ କରିଛି, ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଏଇଠି ବସିକି ସବୁ ନାଟକ କରୁଛନ୍ତି। ସାଇ, ସାଇ ଅନା ତ।